ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ, ତ ଭାବିଲି ଆଜି ମର୍ଣ୍ଣିଂରେ କିଛି ମିଠା ବନେଇବି। ସେଥିପାଇଁ କ୍ଷୀରି ବନେଇବା ପାଇଁ ଭାବିଥିଲି। ତ କ୍ଷୀରି ପାଇଁ ମୁଁ ନେଇଥିଲି ଗୋଟେ କପ୍ ଚାଉଳ। ସେଇ ଚାଉଳକୁ ମୁଁ ଭଲ ଭାବରେ ୱାଶ୍ କରି ନେଇଥିଲି। ଆଫ୍ଟର ୱାଶ୍ ମୁଁ ଗୋଟେ ମିକ୍ସିଂ ଜାର୍ରେ ତାକୁ ନେଇଥିଲି। ମିକ୍ସିଂ ଜାର୍ରେ ମୁଁ ଭାବିଲି ମିକ୍ସ କରିଦେଲେ, ହାଲକା ମିକ୍ସ, ଦେନ୍ ସେଇଟା ବହୁତ ଇଜିଲି ଆଣ୍ଡ କମ୍ ଟାଇମ୍ରେ ହେଇଯିବ। ତ ଏମିତି ଖଦଡ଼ିଆ ଭାବରେ ମିକ୍ସ କରିବାର ଅଛି। ଦେନ୍ ତାପରେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଥିଲି। କଢ଼େଇକି ଗରମ କରିବା ପାଇଁ କିଛି ଟାଇମ୍ ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଗୋଟେ ଚାମଚ ଘିଅ। ତ ଘିଅ ଗରମ ହେଲା ପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଥିଲି, ଯେମିତିକି କାଜୁ, କିସମିସ୍। ଆପଣ ଆଉ କିଛି ବି ଚାହିଁଲେ ତାକୁ ଆଡ଼୍ କରିପାରିବେ। ଦେନ୍ ତାକୁ ଟିକେ ଏତେ ଡିପ୍ ଫ୍ରାଏ କରିବା ନାହିଁ, ହାଲକା ଫ୍ରାଏ କରିସାରିଲା ପରେ ଆମେ ତାକୁ ବାହାର କରିଦେବା। ଦେନ୍ ସେଥିରେ ଚିନି ଆଡ଼୍ କରିବା। ଚିନି ଏଥିପାଇଁ ଆଡ଼୍ କରିବା କି ଚିନିର କଲର୍ ଟିକେ ବ୍ରାଉନ୍ ହେଇଯିବ, ସେଇଟା କାରାମେଲ୍ ଟାଇପ୍ର କଲର୍ ଦେବ ଯେ କ୍ଷୀରିର ରଙ୍ଗ ଚେଞ୍ଜ ହେଇଯିବ। ତ ତାପରେ ଆମେ ଆଡ଼୍ କରିବା କ୍ଷୀର। ତ ଆପଣ 1 ଲିଟର ଭଳି କ୍ଷୀର ଆଡ଼୍ କରିବାର ଅଛି। କ୍ଷୀର ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ଚାଉଳ ଚୁନା କରିକି ରଖିଥିଲେ, ତ ସେଇଟା ଆଡ଼୍ କରିବାର ଅଛି। ତ ସେଇଟା ଆଡ଼୍ କରିକି ଆମକୁ ଏମିତି ଘାଣ୍ଟିବାର ଅଛି ଧୀରେ ଧୀରେ, ନହେଲେ ଯେମିତି ତଳେ ନ ଲାଗିବ। ଦେନ୍ ତାପରେ ଆମେ ସ୍ୱାଦ ହିସାବରେ ଆମର ଲୁଣ ଟିକେ ହାଲକା ପକାଇବା, ଚିନି ବି ପକାଇବା। ଦେନ୍ ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ଅଛି, ସେଇଟା ଅପସନାଲ୍, ଆପଣ ସେଇଟା ବି ଆଡ଼୍ କରିପାରିବେ। ଦେନ୍ କଲା ପରେ ଆପଣ ସ୍ୱାଦ ହିସାବରେ ଟିକେ ଟେଷ୍ଟ ଆଉ ଟିକେ ଆଣିବା ପାଇଁ ଆପଣ ଗୁଜୁରାତି ଆଡ଼୍ କରିବେ। ଦେନ୍ ଆଫ୍ଟର that ଆପଣଙ୍କର କ୍ଷୀରି ବନିଯିବ ଆଣ୍ଡ ଏଇଟା ବହୁତ ଟେଷ୍ଟ ଆପଣ।